ନମସ୍କାର, ଓଡ଼ିଆ ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ଆସି ପହଞ୍ଚିଛୁ ଆଳିର ଛୋଟନାଥପୁର ଶାସନ ଅଞ୍ଚଳରେ। ଏଠି ବିରାଟ ହରିହାଟର କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆମ ସହିତ ଅଛନ୍ତି ପଣ୍ଡିତଜୀ, ସେ ଆପଣଙ୍କୁ ଧାରା ବିବରଣୀ ଦେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ଆସି ଆପଣମାନଙ୍କ ପାଖରେ ଆସି ଆମେ ଉପସ୍ଥିତ ହୋଇଯାଇଛୁ, ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆମର ଓଡ଼ିଆ ବ୍ଲଗର ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଛୋଟନାଥପୁର ଅଞ୍ଚଳର କିଛି ଦୃଶ୍ୟ, ହରିହାଟର ଦୃଶ୍ୟ ଆପଣମାନେ ଦେଖୁଥିବେ। ଏଠି ପ୍ରଭୁ ବାସୁଦେବଙ୍କ ପାଖରେ ପୂର୍ଣ୍ଣମୀ ଦିନ ରାତିରେ କିପରି ଭାବରେ ହରିହାଟର କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଭକ୍ତମାନେ କିପରି ଭାବରେ ନୃତ୍ୟ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏବଂ କିପରି ଭାବରେ ଆତସବାଜ ମାନେ ବାଣ ମାନେ କିପରି ଫୁଟୁଅଛି ଆଉ ଆକାଶରେ, ଆପଣମାନେ ନିଶ୍ଚୟ ଭାବରେ ଆଗକୁ ଦେଖିପାରୁଥିବେ।
ଭଗବାନ ଶ୍ରୀମଦ ଭାଗବତର ପ୍ରଥମରେ ପରୀକ୍ଷିତ ମହାରାଜ ଶୁକଙ୍କୁ ପ୍ରଶ୍ନ ପଚାରିଥିଲେ, ହେ ଶୁକ ମହାରାଜ, ତ୍ରୈଲୋକ୍ୟାଧିପତି, ଏହି ସମୟରେ।
ଆପଣମାନେ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ନୃତ୍ୟ କରୁଛନ୍ତି, କିପରି ଭାବରେ ତଲ୍ଲୀନ ହେଇଯାଉଛନ୍ତି, ବିଲୀନ ହେଇଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ନଦିଆ କୀର୍ତ୍ତନ ପରି କିପରି ଭାବରେ ନାଚି ଯାଉଛନ୍ତି, କୁଦି ଯାଉଛନ୍ତି। ଇଏ ହେଉଛି ରୋଷଶାଳାର ଦୃଶ୍ୟ। ଏଠି ଆପଣମାନେ ଦେଖୁଛନ୍ତି ଆମର ରୋଷେଇ କରାଯାଉଛି, ଆନନ୍ଦ ବଜାରର ଦୃଶ୍ୟ। ଆଚ୍ଛା, ଏପଟେ ଦେଖନ୍ତୁ ଆମର ଇଏ ମଉସା ଜଣଙ୍କୁ, ଇଏ ହେଉଛନ୍ତି ଆମର ରୋଷେଇଆ। ଏଠି ତାଙ୍କରି ହାତରେ ଏସବୁ ଜିନିଷ ମାନେ ରୋଷେଇ କରାଯାଇଛି। ତାଙ୍କର କି ନୃତ୍ୟ ଦେଖନ୍ତୁ, କି ଭକ୍ତି, କି ଭାବ ବୋହି ଯାଉଛି। ଆହା ହା, ସେ ତାଙ୍କର କଛା ଟେକି ନାଚି ନାଚି କୁଦି କୁଦି ପକଉଛନ୍ତି। ଯାହା ହଉ, ସେଇ ତ ଲୀଳା ଖେଳା ପ୍ରଭୁଙ୍କର, ସେଇ ପ୍ରଭୁଙ୍କ ପ୍ରତି ଯୋଉ ଭକ୍ତି ଭାବ। ଏଠି ଦେଖନ୍ତୁ ହେଇ ଆମର କୁନି ପିଲାଟିକୁ କିପରି ଭାବରେ ନାଚି ଯାଉଛନ୍ତି, କୁଦି ଯାଉଛନ୍ତି। ଏଠି ଆମର ଢୋଲକି ତାଳ ମୃଦଙ୍ଗର ନାଦେ ନାଦେ ଆଜି ଭକ୍ତମାନଙ୍କର କିପରି ଭାବରେ ମଜି ଯାଉଛନ୍ତି, ହଜି ଯାଉଛନ୍ତି ସେଇ ଛୋଟନାଥପୁରର ବଡ଼ଦାଣ୍ଡରେ। ଇଏ ହଉଛି ହରିଙ୍କର ହାଟ। ଆପଣମାନେ କହୁଥିବେ ଇଏ କାହିଁକି ଏପରି ନାମକରଣ କରାଗଲା, ଏଠି ହରି ଉତ୍ସବ କରାଯାଇ ପାରିଥାନ୍ତା, ହରି ପୂଜା କରାଯାଇ ପାରିଥାନ୍ତା, ହରି ମହୋତ୍ସବ କରାଯାଇ ପାରିଥାନ୍ତା, କାହିଁକି ଏହାକୁ ହରିହାଟ ବୋଲି କୁହାଗଲା, କାହିଁକି ଏହାକୁ ହାଟ ସହିତ ତୁଳନା କରାଗଲା? ଏହା ଏକ ହାଟ, ଯେମିତି ଆପଣମାନେ ପରିବା ବ୍ୟାଗ ଧରି ପଳାଉଛନ୍ତି ହାଟକୁ ପରିବା କିଣିବା ପାଇଁ, ଇଏ ସେହିପରି ଭାବରେ ଏକ ହାଟ। ଇଏ ହେଉଛି ହରିଙ୍କର ହାଟ, ପରିବା ହାଟ ନୁହେଁ, ଇଏ ହେଉଛି ହରିଙ୍କର ହାଟ। ଯେପରି ଭାବରେ ଆପଣମାନେ ପଇସା ଦେଇକିରି ସେପଟେ ବିଭିନ୍ନ ପ୍ରକାର ପନିପରିବା କିଣିକିରି ଆଣୁଛନ୍ତି, ଏଠି ସେହିପରି ଭାବରେ ଇଏ ଗୋଟେ ହାଟ ବସିଥାଏ। ଏଠି 64 ବ୍ରାହ୍ମଣମାନଙ୍କ ଦ୍ୱାରା ଭାଗବତ ପାଠନ କାର୍ଯ୍ୟକ୍ରମ କରାଯାଇଥାଏ, ଯାହାପରେ ଆପଣମାନେ ଆସିକିରି ସେଠି ଦକ୍ଷିଣା ପକେଇକିରି ଆପଣମାନେ ହରିଙ୍କ ଠାରୁ କିଛି ପୁଣ୍ୟ, କିଛି କଲ୍ୟାଣ, କୃପା, ହରିଙ୍କର କୃପା ଆପଣମାନେ ନେଇଥାନ୍ତି, ଯାହା ପାଇଁ କୁହାଯାଉଛି କି ଏଇଟା ହେଉଛି ହରିଙ୍କର ହାଟ। ଏ ହାଟରେ ପରିବା ମିଳେ ନାହିଁ, ଏ ହାଟରେ ପ୍ରଭୁଙ୍କର କୃପା ମିଳେ, କରୁଣା ମିଳେ, ଯାହା ପାଇଁ ୟାର ନାମକରଣ କରାଯାଇଛି ହରିହାଟ।
ଜୟ ଜୟ ରାଧେ କୃଷ୍ଣ, ଜୟ ଜୟ ରାଧେ କୃଷ୍ଣ। ଆବାଳ ବୃଦ୍ଧ ବନିତା ଗଣ ଆଜି ଏଠାରେ ଉପସ୍ଥିତ, ସମସ୍ତଙ୍କ ମନ ଆନନ୍ଦିତ, ସମସ୍ତେ ଉଲ୍ଲାସରେ ଏଠି ହରିଙ୍କର କୃପା ପାଇବା ପାଇଁ ତମଗ୍ନ ହୋଇଯାଇଛନ୍ତି, ବିମଗ୍ନ ହୋଇଯାଇଛନ୍ତି, ତଲ୍ଲୀନ ହୋଇଯାଇଛନ୍ତି, ଭକ୍ତି ଭାବରେ ବୁଡ଼ି ଯାଇଛନ୍ତି। ଆପଣମାନେ ଦେଖୁଛନ୍ତି ଗୋଟିକ ପରେ ଗୋଟିକ କୀର୍ତ୍ତନ ଦଳମାନେ କିପରି ଭାବରେ ସେମାନଙ୍କର ନୃତ୍ୟ, ସେମାନଙ୍କର ବାଦ୍ୟ, ସେମାନଙ୍କର ତାଳ ଛନ୍ଦରେ ହରିଙ୍କର ଭଜନ ଗାଇ ଗାଇ କୀର୍ତ୍ତନ କରି କରି କିପରି ଭାବରେ ବୁଲି ଯାଉଛନ୍ତି, ନାଚି ଯାଉଛନ୍ତି, ଖେଳି ଯାଉଛନ୍ତି। ଜୟ ଜୟ ରାଧେ କୃଷ୍ଣ, ଜୟ ଜୟ ରାଧେ କୃଷ୍ଣ। ଦେଖନ୍ତୁ ଆମର ଭକ୍ତ ଜଣକ କିପରି ପାନ ଗ୍ରାସ କରୁଛନ୍ତି, ପାନ ଖାଉଛନ୍ତି, କିପରି ଭାବରେ ହରିଙ୍କର ମଦ ଯେମିତି କୃପା ପ୍ରାପ୍ତ କରୁଛନ୍ତି ସେମାନେ। ଦେଖନ୍ତୁ ଆମକୁ କିପରି ଭାବରେ ଗୋଟେ ହାଟ ପ୍ରଦାନ କରୁଛନ୍ତି। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏ ଦେଖନ୍ତୁ କିପରି ପଞ୍ଝା ଟେକି ଟେକିକି ଭକ୍ତ ଜଣକ ତଲ୍ଲୀନ ହୋଇଯାଇଛନ୍ତି, ବିଲୀନ ହୋଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ସେଇ ଛୋଟନାଥପୁର ଶାସନର ବଡ଼ଦାଣ୍ଡର ଦୃଶ୍ୟ, ହରିହାଟର ମହୋତ୍ସବର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିବେ ହରିହାଟର କାର୍ଯ୍ୟକ୍ରମ ପ୍ରାୟ ସରି ଆସିଲାଣି। ଆମର 64 ବ୍ରାହ୍ମଣମାନଙ୍କ ସମସ୍ତେ ଉଠି ସାରିଲେଣି ଏବଂ ବ୍ୟାସ ତାଙ୍କର ଆସନକୁ ଯାଉଛନ୍ତି ଏବଂ ତାଙ୍କର ପରେ ପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆମେ ଆପଣମାନଙ୍କୁ ଦେଖାଉଛୁ ବ୍ୟାସ ଆସୁଛନ୍ତି ମନ୍ଦିରକୁ। ରାଧେ କୃଷ୍ଣ, ଜୟ ଜୟ ରାଧେ କୃଷ୍ଣ। ଗ୍ରାମର ଯୁବକମାନଙ୍କ ଦ୍ୱାରା ପରିବେଷଣ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବାକୁ ଯାଉଛି। ଏଠି ଦେଖୁଛନ୍ତି ଆପଣମାନେ ଆନନ୍ଦ ବଜାରର ଦୃଶ୍ୟ। ଭକ୍ତମାନେ ପ୍ରସାଦ ପାଇବା ପାଇଁ ସମସ୍ତେ ଲାଇନ ହୋଇ ବଡ଼ଦାଣ୍ଡରେ କିପରି ଭାବରେ ଏକାଠି ହୋଇକରି ପ୍ରସାଦ ପାଇବା ପାଇଁ ବସି ଯାଉଛନ୍ତି। ଏଠି ଆପଣମାନେ ଦେଖୁଛନ୍ତି ଆମର ଆଳତି ଚାଲିଛି। ବର୍ତ୍ତମାନ ପାଇଁ ଆମର ମନ୍ଦିରରେ ଆଳତି ଚାଲିଛି ବାସୁଦେବଙ୍କ ପାଖରେ। ଏପଟରେ ଭକ୍ତମାନେ ପ୍ରସାଦ ସେବନରେ ବସି ଯାଇଛନ୍ତି। ଆମର ଆଳତି କାର୍ଯ୍ୟକ୍ରମ ଆପଣମାନେ ଦର୍ଶନ କରନ୍ତୁ।
ଦେଖନ୍ତୁ ଏ ଭକ୍ତ ଜଣଙ୍କୁ, ଇଏ ହେଉଛନ୍ତି ବାଦଶାହା, ଛୋଟନାଥପୁର ଶାସନର ବାଦଶାହା। ଟ୍ରାଭେରା କହିଲେ ଆପଣମାନେ ଆକୁ ସମସ୍ତେ ଜାଣିପାରିବେ। ଇଏ ହେଉଛନ୍ତି ସେଇ ବାଦଶାହା ଯିଏ ଯାହାଙ୍କର ଅବଦାନ ଇଏ ହରିହାଟ ପ୍ରତି ବହୁତ ରହିଛି। ସେ ସପ୍ତଦିନ ବ୍ୟାପୀ ବହୁତ ପରିଶ୍ରମ କରିକିରି ସେ ପଡ଼ିକି ରହିଛନ୍ତି। ଯାହା ହଉ, ପ୍ରଭୁଙ୍କର କୃପା ହେଉ, ତାଙ୍କର ଏଇଥରକ ମ୍ୟାରେଜ ହେଇଯାଉ। ସେ ବାହା ହେବା ପାଇଁ ବହୁତ ବିକଳ ହେଉଥିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ବାପି ନା।
ଇଏ ହେଉଛନ୍ତି ଆମର ଶରତ ସାରେ, ଯିଏକି ଆମର କମ୍ପ୍ୟୁଟର ସାରେ। ନିଆଳ ହାଟରେ ତାଙ୍କର କମ୍ପ୍ୟୁଟର ଅଛି, ସାଇ କମ୍ପ୍ୟୁଟର। ଆପଣମାନେ ଦେଖୁଛନ୍ତି ଏ ସାର୍ଙ୍କ ସହିତ କିପରି ଭାବ କରୁଛନ୍ତି, ଆଦାନ ପ୍ରଦାନ କରୁଛନ୍ତି। ଇଏ ହେଉଛନ୍ତି ସେଇ ଚଗଲା।
ସେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଷଡ଼ଙ୍ଗୀ ସେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା କରିବା ସହିତ ଯେଉଁମାନେ ତାଙ୍କୁ ଭାଗବତ ପାଠ କରିବା ସାହାଯ୍ୟ କରିଥିଲେ, ଅନୁଷ୍ଠାନ ତରଫରୁ ତାଙ୍କୁ ଶ୍ୟାମସୁନ୍ଦର ପାଣି ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦିଆଯାଉଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନଙ୍କର କୃପାରୁ ଏହିପରି ଭାବରେ ଗ୍ରାମବାସୀଙ୍କର ମଙ୍ଗଳ ହେଉଥାଉ। ସବୁ ବର୍ଷ ଏହିପରି ଭାବରେ ହରିହାଟ କାର୍ଯ୍ୟକ୍ରମ କରୁଥାନ୍ତୁ, ଭକ୍ତମାନଙ୍କର ଆତଯାତ ହେଉଥାଉ। ପ୍ରଭୁ ବାସୁଦେବଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ଆମର ଧାରା ବିବରଣୀକୁ ଏଇଠି ସ୍ଥଗିତ ରଖୁଛୁ, ରହୁଛୁ। ନମସ୍କାର।